ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର କିରାସିରା ଓ ମହେଶ୍ୱରପିଣ୍ଡା ବୁଥରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ସାନି ମତଦାନ ସମ୍ପୂର୍ଣ୍ଣ ହୋଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସକାଳ 7ଟାରୁ କନ୍ଧମାଳ ଲୋକସଭା ଆସନ ଓ କଣ୍ଟାମାଲ ବିଧାନସଭା ଆସନ ପାଇଁ ସାନି ମତଦାନ ଅନୁଷ୍ଠିତ ହୋଇଛି। ବୁଥ ନମ୍ବର 26 କିରାସିରାଠାରେ 529 ଜଣ, ସେହିପରି ବୁଥ ନମ୍ବର 28 ମହେଶ୍ୱରପିଣ୍ଡାରେ 1184 ଜଣ ଭୋଟର ଅଛନ୍ତି। କିରାସିରାଠାରେ 86% ଓ ମହେଶ୍ୱରପିଣ୍ଡାଠାରେ 77% ମତଦାନ ହୋଇଥିବା ସୂଚନା ମିଳିଛି। 20 ତାରିଖ ଦିନ ମତଦାନ ସମୟରେ ଉଭୟ ବୁଥରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଆଜି ପୁନଃ ମତଦାନ ଅନୁଷ୍ଠିତ ହୋଇଛି। ଶାନ୍ତିପୂର୍ଣ୍ଣ ଅବାଧ ମତଦାନ ପ୍ରକ୍ରିୟାକୁ ସୁନିଶ୍ଚିତ କରିବା ପାଇଁ ଉଭୟ ବୁଥରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ନବନିଯୁକ୍ତ ଅତିରିକ୍ତ ଜିଲ୍ଲାପାଳ ତଥା କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ଦିଲ୍ଲୀପ କୁମାର ମହାପାତ୍ରଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମହିମା ଧର୍ମର ଆଦିପୀଠ ବୌଦ୍ଧଠାରେ ସନ୍ଥକବି ଭୀମଭୋଇ ଜୟନ୍ତୀ ପାଳିତ ହୋଇଛି। ବିଶ୍ୱ ପ୍ରସିଦ୍ଧ ସନ୍ଥକବି ଭୀମଭୋଇଙ୍କ ଜ୍ଞାନପୀଠ ଐତିହାସିକ ମହୁଲମୂଳ ବଲାସିଙ୍ଗା ମହିମା ଆଶ୍ରମଠାରେ ମହିମା ବିକାଶ ପରିଷଦ ତରଫରୁ ସନ୍ଥ କବି ଭୀମଭୋଇଙ୍କ ଜୟନ୍ତୀ ପାଳନ ହୋଇଛି। ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ସାଧୁ କୁଳଧର ଦାସ ସନ୍ଥ କବିଙ୍କ ଜୀବନୀ ଓ ତାଙ୍କର କାଳଜୟୀ ବାଣୀ, ସାହିତ୍ୟ ଓ ମହିମା ଧର୍ମ ଉପରେ ଆଲୋକପାତ କରିଥିଲେ। ସାମାଜିକ କର୍ମୀ କୃତିବାସ ପଲିଆ ଅତିଥି ଭାବେ ଯୋଗଦେଇ ସନ୍ଥକବି ଭୀମଭୋଇ, ମହିମା ଧର୍ମ ଓ ବୌଦ୍ଧର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ସାଧୁ କୃଷ୍ଣଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବୁଦ୍ଧମୟ ହୋଇଉଠିଲା ବୌଦ୍ଧ ଜିଲ୍ଲା। ବୁଦ୍ଧ ପୂର୍ଣ୍ଣିମାରେ ଆଜି ଜିଲ୍ଲାସାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ଭଗବାନ ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲା। ଭଗବାନ ବୁଦ୍ଧଙ୍କ ଜୟନ୍ତୀ ଅବସରରେ ସମଗ୍ର ଜିଲ୍ଲା ବୁଦ୍ଧମୟ ହୋଇଉଠିଛି। ବିଭିନ୍ନ ସଂଗଠନ ଓ ବୁଦ୍ଧ ଜୟନ୍ତୀ କମିଟି ପକ୍ଷରୁ ଆଜି ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବୌଦ୍ଧର ପବିତ୍ର ମାଟିରେ ମହାନଦୀ କୂଳରେ ଅନେକ ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜିମାନ ଶୋଭା ପାଉଛି। ଭଗବାନ ବୁଦ୍ଧ ପୂର୍ଣ୍ଣିମା ଦିନକୁ ବୌଦ୍ଧବାସୀ ମହା ଆଡମ୍ବରରେ ପାଳନ କରୁଛନ୍ତି। ଜିଲ୍ଲାରେ ଥିବା ତିନୋଟି ବୌଦ୍ଧ ପୀଠ, ବୌଦ୍ଧ ସହରର ବୁଦ୍ଧ ବିହାର, ରାମଗଡ଼ ପଞ୍ଚାୟତର ପ୍ରଗଳପୁର ଓ ସାମ୍ପୋଚ ପଞ୍ଚାୟତର ଶ୍ୟାମସୁନ୍ଦରପୁରଠାରେ ଉତ୍ସବମାନ ଆୟୋଜିତ ହୋଇଛି। ବୁଦ୍ଧ ଜୟନ୍ତୀ କମିଟି ପକ୍ଷରୁ ସକାଳୁ ଐତିହାସିକ ବୁଦ୍ଧ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଭଗବାନ ବୁଦ୍ଧ ପୂର୍ଣ୍ଣିମା ଦିନକୁ ବୌଦ୍ଧବାସୀ ମହା ଆଡମ୍ବରରେ ଘରେ ଘରେ ପିଠାପଣା କରି ପାଳନ କରିଛନ୍ତି। ଏହା ସହିତ ମାଧପୁର, ମନମୁଣ୍ଡା, ବୌଦ୍ଧ ସହରର ବାଘଗୁଡ଼ା ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଏନ୍ଏସି କାର୍ଯ୍ୟାଳୟରେ ମଧ୍ୟ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିଠାରେ ପୂଜା ଅର୍ଚ୍ଚନା କରାଯାଇଛି। ମଥୁରା ପଞ୍ଚାୟତ କେଳାକଟା ଭୀମ ପାହାଡ଼ଠାରେ ଭଗବାନ ତଥା ଗୌତମ ବୁଦ୍ଧ ଶାନ୍ତି ପରିଷଦ ତରଫରୁ ବୁଦ୍ଧ ଜୟନ୍ତୀ ପାଳିତ ହୋଇଛି। ବୌଦ୍ଧ ମହାନଦୀ ଆଳତୀ ଘାଟଠାରେ ସାମୂହିକ ଆଳତୀ କରାଯିବା ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବୁଦ୍ଧ ଜୟନ୍ତୀ କମିଟି ଆବାହକ ଦେବାଶିଷ ପୁରୋହିତ, ନିର୍ଗୁଣ ମହାକୁଡ଼, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଜିଲ୍ଲା ଉନ୍ନୟନ ପରିଷଦ ସଭାପତି ଚିତ୍ତରଞ୍ଜନ ଦାସ, ସିଦ୍ଧାର୍ଥ ସାହିତ୍ୟ ସଂସଦ ଆବାହକ ଅଭିନବ ପଟ୍ଟନାୟକ, ସମ୍ପାଦକ କୃତିବାସ ପଲିଆ, ତୃପ୍ତିରଞ୍ଜନ ଦାନୀ, ସୁଶାନ୍ତ କୁମାର ମହାପାତ୍ର, ସୂର୍ଯ୍ୟେନ୍ଦୁ ଶତପଥୀ, ମିନୁ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ଠିରିକାସୋର ଗ୍ରାମର ବଶିଷ୍ଠ ନାୟକଙ୍କ ମୃତ୍ୟୁ ହେବା ପରେ ଶ୍ରୀରାମଲୀଳା ନାଟ୍ୟ ସଂସଦର ସଦସ୍ୟଙ୍କ ସହଯୋଗରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସୂଚନା ପ୍ରକାରେ ବୌଦ୍ଧ ଜିଲ୍ଲା ଚାରିଛକଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଠିରିକାସୋର ଗ୍ରାମର ବଶିଷ୍ଠ ନାୟକ ଗୁରୁତର ଆହତ ହୋଇଥିଲେ। ବଶିଷ୍ଠଙ୍କୁ ପୁରୁଣା କଟକ ଚିକିତ୍ସାଳୟରୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ସମୟରେ ରାସ୍ତାରେ ତାଙ୍କ ଦେହାନ୍ତ ହୋଇଯାଇଥିଲା। ବଶିଷ୍ଠଙ୍କ ଦୁଇ ପୁଅଙ୍କ ମଧ୍ୟ ପୂର୍ବରୁ ଦେହାନ୍ତ ହୋଇଯାଇଛି। ବଶିଷ୍ଠଙ୍କ ପତ୍ନୀ ଶ୍ରୀମତୀ ରାଧା ନାୟକ ବୌଦ୍ଧ ପୋଲିସ ମାଧ୍ୟମରେ ଶବ ସତ୍କାର ପାଇଁ ବୌଦ୍ଧ ଶ୍ରୀରାମଲୀଳା ନାଟ୍ୟ ସଂସଦର ସଦସ୍ୟଙ୍କ ସହ ଯୋଗାଯୋଗ କରିଥିଲେ। ପୋଲିସର ବଶିଷ୍ଠଙ୍କ ପତ୍ନୀ ରାଧା ନାୟକଙ୍କ ଉପସ୍ଥିତିରେ ଶ୍ରୀରାମଲୀଳା ନାଟ୍ୟ ସଂସଦର ସଦସ୍ୟ ସନ୍ତୋଷ ସାହୁ, ମାନସ ମିଶ୍ର, ଅମୃତ ମହାପାତ୍ର, ରିତେଶ ମହାପାତ୍ର, ପବନ ମିଶ୍ର ପ୍ରମୁଖ ଶବ ସତ୍କାର କରିଥିଲେ।
ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନକପୁର ଛକ ନିକଟରେ ବାଇକ୍ ଓ ସ୍କୁଟି ମଧ୍ୟରେ ଧକ୍କା ହୋଇଛି। ଜାତୀୟ ରାଜପଥ ନମ୍ବର 57ର କନକପୁର ଛକ ନିକଟରେ ବାଇକ୍ ଓ ସ୍କୁଟି ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଥାନା ପଲାସ ଅଞ୍ଚଳର ଜଣେ ଯୁବକ ନିଜ ମାଙ୍କ ସହ ଏକ ବାଇକ୍ ଯୋଗେ ବାଉଁଶୁଣୀ ଅଞ୍ଚଳକୁ ଯାଉଥିବା ବେଳେ ତାଳସରଡ଼ା ଗ୍ରାମ ପଞ୍ଚାୟତ କନକପୁର ଗ୍ରାମର ଧର୍ମରାଜ ପ୍ରଧାନଙ୍କ ସ୍କୁଟି ସହିତ ସାହାଜପାଲ ଛକରେ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା ମା ଓ ପୁଅ ଗୁରୁତର ଆହତ ହୋଇଥିଲେ ଓ ସ୍କୁଟି ଚାଳକ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାକୁ ପଠାଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।